ଆମେ କହିବୁ, ମା, ଆମ ଜିନିଷ ତୁ ପଳେଇଆ ଆମ ପାଖକୁ, କାହିଁକି ପର ବୁଦ୍ଧିର କୋଉଠିକି ଯାଇଛୁ? ଯେତେ ହେଲେ ତୁ ଆମର, ପଳେଇଆ ଆମ।
ବିଳମ୍ବିତ ରାତିରେ ଘରୁ ଚାଲିଯାଇଛି ନାବାଳିକା ଝିଅ। ଦୀର୍ଘ 10 ଦିନ ବିତିଗଲେ ମଧ୍ୟ ଏଯାଏଁ ଘରକୁ ଫେରିନି ଏହି ନାବାଳିକା ଝିଅ, ଯାହାକୁ ନେଇ ଚିନ୍ତାରେ ବାପା ମା। ଝିଅର ଏଯାଏଁ ବି କିଛି ମିଳୁନି ପତା। ବାବା ଅଭିଯୋଗ ଆଣିଛନ୍ତି, ଝିଅକୁ କରାଯାଇଛି ଅପହରଣ। ସେଭଳି ମା କହିଛନ୍ତି, ସେହି ଗାଁର ନିରାକାର ବେହେରା ତାଙ୍କ ଝିଅକୁ 10 ଦିନ ହେଲାଣି କେଉଁଆଡ଼େ ନେଇଯାଇଛି। ଆଉ ସରକାରଙ୍କୁ ଅନୁରୋଧ କରିଛନ୍ତି, ତୁରନ୍ତ ତାର ପତା ଲଗାଇ ତାଙ୍କ ଝିଅକୁ ତା କବଳରୁ ଉଦ୍ଧାର କରିବା ପାଇଁ।
10 ଦିନ ହେଲା ମୋ ଝିଅକୁ ନେଇଯାଇଛି ନିରାକାର ବେହେରା, ଚଗଲା ବେହେରା ପୁଅ ଗଙ୍ଗା, ତା ବାପା ନା ଗଙ୍ଗାଧର ବେହେରା, ତା ଡାକ ନା ଚଗଲା ବେହେରା। ତା ପୁଅ ନେଇଯାଇଛି ମୋ ଝିଅକୁ କିଡ଼ନାପ୍ କରିକି। ତାକୁ ଭାରି ହଇରାଣ କରେ। ତାକୁ କଲେଜରୁ ସେ ମେସ୍ରେ ରହୁଥିଲା, ତାକୁ ମେସ୍କୁ ଯାଇକି ଭାରି ଟର୍ଚର୍ କରୁଥିଲା। ଆଉ ଘରକୁ ଆସିଥିଲା, ତା ବାପା ଡାକିକି ତାକୁ ପଚାରିବେ ବୁଝିବେ ବୋଲି ଥିଲା ଘରେ। ଆସି ସନ୍ଧ୍ୟାବେଳେ ପହଞ୍ଚିଲା। ରାତିର ତାକୁ ଫୋନ୍ କରିକି ସେ ନଡ଼ିଆ ଗଛ ବାଟେ ଚଢ଼ିକି ଆଉ ସିଢ଼ି ଉପରେ ଚଢ଼ିକି ଆସିକି ତାକୁ ଯିବୁ ନା ମୋ ସହିତ, ଆଉ ତାକୁ ଧମକେଇକି ତାକୁ ନେଇଯାଇଛି। ରାତି 2:53ର କଥା ହେଇକି ତା ସାଙ୍ଗରେ ଆସି ମୋ ଘରେ ପଶି ତାକୁ ନେଇଯାଇଛି ମୋ ଝିଅକୁ।
ଝିଅ ତ ବୁଧବାର ରାତିରେ ଯାଇଛି, ଆସିଥିଲା ତ ସେଦିନ ମୁଁ ଦେଖିନି, କିନ୍ତୁ ଆସିଥିଲା ତା ବାପା କହିଲେ ଯେତେବେଳେ, ସେତେବେଳେ ଆମେ ଜାଣିନୁ। ସେଇ ରାତିରେ ତ ଯାଇଛି, ଆଜି 10 ଦିନ ହେଲା। ଆଉ କୁଆଡ଼େ ଯାଇଥିବ ବୋଲି ଆମେ ତ ସେଭଳିଆ ପିଲା ନୁହେଁ, ଛୋଟବେଳୁ ଆମେ ତ ବଢ଼େଇଛୁ, ସେଭଳିଆ ତ ଆମେ ଜାଣିନୁ।
କୁଆଡ଼େ ଯାଇଥିବ ବୋଲି ଭାବୁଛନ୍ତି?
ସେଭଳିଆ ସେ ମାଇଣ୍ଡରେ ଅଛି କି କରିଛି ପିଲାଟା ଜଣା ପଡ଼ିବ ନା, ସେସବୁ କିଛି ଆମେ ଜାଣିନୁ। ତାର କିଡ଼ନାପ୍ କରି କେମିତି ନେଲା, କ'ଣ କଲା, ସେଇଟା କେଉଁ ଇଏରେ ନେଲା, କେମିତି ଆମେ ଜାଣିବୁ?
ଝିଅର ବୟସ ବର୍ତ୍ତମାନ କେତେ ହେଲାଣି?
16, 15 ପରେ 16 ଚାଲିଛି। ଆଉ ମେଟ୍ରିକ ପରୀକ୍ଷା ଦେଇଛି ଯେତେବେଳେ।
15 ପରେ 16 ଚାଲିଛି। କିଏ ନେଇଛି ବୋଲି ଭାବୁଛନ୍ତି?
କିଏ ନେଇଛି ବୋଲି ତ ଜାଣିନଥିଲୁ, ଲୋକ କହିବାରୁ ଆମେ ଜାଣିଛୁ ଯେ ସେ ମୁଣ୍ଡରେ କିଏ ସେ ଗୋଟେ ଚଗଲା ବେହେରା ପୁଅ।
କ'ଣ ହେଇଥାଇପାରେ? ପୁରୁଣା ରାଗ, ପୁରୁଣା ଶତ୍ରୁତା ସେମିତି କିଛି ଅଛି?
ପୁରୁଣା ତ କିଛି ନାହିଁ, କିଛି ତ ଜଣାପଡ଼େ। ଝିଅଟା ସହିତ ସେମିତି ହେଇଥିନେ କି ଆମର ତାଙ୍କ ଝଗଡ଼ା ଝାଣ୍ଟି ହେଇଥିନେ, ହଁ ରାଗଟା ଅଛି ବୋଲି ଜାଣିବୁ। ଅଲଗା ଲୋକଙ୍କ ସାଙ୍ଗରେ ରାଗ ତାର ହେଇଥାନ୍ତା, ହଁ ଜାଣିଛୁ, ହଁ ଲୋକ ଇଏ କରୁଛନ୍ତି, କେମିତି କହିପାରିବୁ ଆପଣଙ୍କୁ?
ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ଫାଣ୍ଡି ଅଧୀନ ନାନ୍ଦପୂର୍ ଗାଁରେ। ଗାଁର ଭାସ୍କର ନାୟକ ଓ ସୁଭସ୍ମିତା ନାୟକଙ୍କ ପରିବାରରେ ଏଭଳି ଘଟଣା ଘଟିଯାଇଛି। ତେବେ ତାଙ୍କ ପରିବାରରେ ଗୋଟିଏ ବୋଲି ଝିଅ, ଆଉ ଇଏ ହେଉଛନ୍ତି ସୁକନ୍ୟା ନାୟକ। ବୟସ ତାଙ୍କର 16 ବର୍ଷ, ଯିଏକି ଗତ 10 ତାରିଖରୁ ହୋଇଯାଇଛନ୍ତି ନିଖୋଜ। ଏବେ ପରିବାର ଲୋକେ ନୟାନ୍ତ ହେଲେଣି ଖୋଜି ଖୋଜି।
ଝିଅ ମୋର 11 ତାରିଖଠୁ, 10 ତାରିଖଠୁ ଗଲାଣି।
କୁଆଡ଼େ ଗଲେ ଯାଇଛି ବୋଲି?
ଅପହରଣ କରାହେଇଛି ବୋଲି ଆମେ ସୂଚନା ପାଉଛୁ।
କେମିତି ଜାଣିଲେ ଅପହରଣ ହେଇଛି ବୋଲି ଆପଣ?
ଅପହରଣ ହେଇଛି ବୋଲିକି ପୁରାକୁ ପୁଅକୁ ଝିଅକୁ ପୁଅ ଆଜକୁ 4 ମାସ ତଳେ ଥରେ ଧମକ ଦେଇଥିଲା। ଧମକ ଦେବାରୁ ପୁଅ ଝିଅ ପୁରା ଡିପ୍ରେସନ୍ରେ ରହୁଥିଲା। ରହିବା ପରେ ସିଏ କିଛି ଦିନ ମାନସିକ ଚିନ୍ତାରେ ଭଦ୍ରକରେ ଯାଇକି ପଢ଼ୁଥିଲା। ପଢ଼ିଲା ପରେ ଘରକୁ ଝିଅ ଆସିଥିଲା। ତାପରେ ସେଇଦିନ ରାତିରେ ତାକୁ ଅପହରଣ କରାହେଇଛି। କୌଣସି ତାର ଆମେ ପତା ପାଉନାହୁଁ। ତା ଭଉଣୀ ଭିଣେଇଙ୍କ ପାଖରେ ଅଛି ବୋଲିକି ଆମେ ନିରାକାର ପାତ୍ର, ତା ଭଉଣୀ ଭିଣେଇ ହେଉଛି ନିରାକାର ପାତ୍ର, ସମ୍ବଲପୁର ରହୁଛି, କ୍ଷେତ୍ରପୁର ଥାନାରେ ସେ ଏରିଆଟା ଯାଉଛି। ତା ପାଖକୁ ଆମେ ଯାଇଥିଲୁ। ସେ କୌଣସି ପ୍ରକାର ଆମକୁ ସବୁ କଥା ଲୁଚଉଛି, କୌଣସି କଥା ଆମକୁ ଆଗକୁ ବଢ଼େଇବାକୁ ଦେଉନି।
କ'ଣ ଆପଣ ତାକୁ ଦେଖନ୍ତି, ସେ ଝିଅର ସ୍ୱଭାବ କେମିତିଆ ଥିଲା?
ବହୁତ ଭଲ ଥିଲା, ବହୁତ ଭଲ ପିଲା। କ'ଣ କେମିତି ପଳେଇଲା ଆମେ ଜାଣିପାରିଲୁନି। ଭଲ ଛୁଆଟା ସେ, ଇଏ କଥା ବୁଦ୍ଧି କିଏ ସେ ତା ମୁଣ୍ଡରେ ପୁରେଇଲା ଆମେ ଜାଣିପାରିଲୁ।
କ'ଣ ଭାବୁଛନ୍ତି, ଏଇ ଯେଉଁ କିଡ଼ନାପ୍ ହେଇଛି, କ'ଣ ପାଇଁ କିଡ଼ନାପ୍ ହେଇଛି ବୋଲି ଭାବୁଛନ୍ତି ଆପଣ? ମାରିଦେବା ପାଇଁ ନିଆଯାଇଛି ନା ଆଉ କିଛି ଭାବୁଛନ୍ତି ଆପଣ କିଡ଼ନାପ୍ ହେଇଛି ବୋଲି?
ଯେତେବେଳେ ହାତରୁ ଅଣ ହେଲା ତ ମାରିଦେବ କି ରଖିବ, ଆମେ ସେ କଥା କହିପାରିବୁ ନା। କିନ୍ତୁ ଝିଅକୁ ଯେମିତି ଆଣିକି ଫେରେଇ ଆମେ ଆଶା କରୁଛୁ।
କ'ଣ ଖବର?
ଛୋଟ ଛୁଆଟା, କିଛି ଜାଣିନି, କମ୍ ବୟସ।
କେତେ ବୟସ ହବ ଝିଅର?
ସେହିଭଳି ଗତ 11 ତାରିଖରେ ପୋଲିସ ଥାନାରେ ଅଭିଯୋଗ କରାଯାଇଛି। ନିଖୋଜ ଝିଅକୁ ଖୋଜିବା ପାଇଁ ଏବେ ସରକାରକୁ ଅନୁରୋଧ କରାଯାଉଛି। ଆଜକୁ 11 ଦିନ ହେଲାଣି ପୋଲିସ ତାର ପତ୍ତା ପାଉନି। ଶେଷରେ ନିରାଶ ହୋଇ ବାପା ମା ବି ହତାଶ ହୋଇଗଲେଣି।
କିନ୍ତୁ ମାଙ୍କର କହିବା କଥା, ଯିଏ ତାଙ୍କୁ ଅପହରଣ କରିଛନ୍ତି ସେ ପୂର୍ବରୁ ବହୁବାର ଧମକ ଦେଉଥିଲେ। ଆଉ ଝିଅ ପାଠ ପଢୁଥିବା ମେସ୍ରେ ରହିଥିବା ବେଳେ ସେଠି ବି ତାଙ୍କୁ ବହୁ ହଇରାଣ କରିଥିଲେ। ତାକୁ କିଡନାପ କରିବାର ଧମକ ବି ଦେଇଥିଲେ, ଯାହାକୁ ନେଇ ମା ମୁହଁ ଖୋଲିବା ପରେ ଏବେ ପୁଲିସକୁ ଅନୁରୋଧ କରାଯାଇଛି ତୁରନ୍ତ ସେହି ବ୍ୟକ୍ତିଙ୍କୁ ଯାଇ ପଚରାଉଚରା କରିବା ପାଇଁ, ଆଉ ସେଠି ହିଁ ଝିଅର ପତା ମିଳିପାରିବ ବୋଲି ବାପା ମା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ମିଳୁଛି ସୁକନ୍ୟାଙ୍କର ପତା, ଆଉ କେବେ ବାପା ମାଙ୍କ ପାଖକୁ ଫେରୁଛି ତାଙ୍କର ଗେହ୍ଲି ଝିଅ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।